କ'ଣ କହିବେ, ଯେଉଁ ପ୍ରଚାର ଚାଲିଛି, ବିଜୁ ଜନତା ଦଳ ଦଳୀୟ ଚିହ୍ନ ଲଗେଇକି ପ୍ରଚାର କରୁଛନ୍ତି, କ'ଣ?
ଦେଖନ୍ତୁ, ଆମେ ଜାଣିପାରୁନୁ ଆକ୍ଚୁଆଲି ଯେ ଓଡ଼ିଶାରେ ଗଣତାନ୍ତ୍ରିକ ସରକାର ଚାଲିଛି ନା ରାଜତନ୍ତ୍ର ଚାଲିଛି। ଆପଣ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି ସେମାନେ, ସେଥିରେ ବିଜୁ ଜନତା ଦଳର ଲୋଗୋ ଲାଗିଛି ଏବଂ ଓଡ଼ିଶା ଶାସନର ଲୋଗୋ ମଧ୍ୟ ଲାଗିଛି। ଗଭର୍ଣ୍ଣମେଣ୍ଟର ପଇସାରେ କେମିତି ଗୋଟେ ରାଜନୈତିକ ଦଳର ଲୋଗୋ ଲାଗିପାରିବ? ଏବଂ ସର୍ବୋପରି ଆପଣ ବର୍ତ୍ତମାନ ଗୋଟେ ଗୋଟେ ପଞ୍ଚାୟତକୁ, ଯାହା ଆଜି ଭଦ୍ରକ ଏବଂ କେଉଁଝରର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରିଛନ୍ତି, ନିର୍ବାଚନ ଆଉ 4-5 ମାସ ରହିଲା, ସେଥିରେ ଆପଣ 50 ଲକ୍ଷ ଟଙ୍କା ଲେଖା ପ୍ରତ୍ୟେକ ପଞ୍ଚାୟତକୁ ଦେଲେ, ସେଥିରେ କେଉଁ ଆକାଉଣ୍ଟେବିଲିଟି ମାଧ୍ୟମରେ ଆପଣ ଏନସିଓର କରିବେ ଯେ 50 ଲକ୍ଷ ଟଙ୍କା ସରକାରଙ୍କର ପଇସା ଏବଂ ଲୋକଙ୍କର କର ରୁ ଅର୍ଜନ ହେଇଥିବା ଏ ପଇସା, ତାର ଆକାଉଣ୍ଟେବିଲିଟି କ'ଣ ରହିବ? ତାକୁ କିଏ ଖର୍ଚ୍ଚ କରିବ? ଗ୍ରାମସଭା ହେବ ନାହିଁ ଏବଂ କେଉଁ ତାକୁ ଖର୍ଚ୍ଚ କରିବ କିଏ? କ'ଣ ଏଇଟା କେବଳ ବିଜୁ ଯୁବ ବାହିନୀ, ତଥାକଥିତ ବିଜୁ ଯୁବ ବାହିନୀ କି ଏ ଟଙ୍କା ଦିଆହେଉଛି ନିର୍ବାଚନ ପୂର୍ବରୁ କେବଳ ସେମାନେ ବଳିଆନ ହେବା ପାଇଁ, ତେଜିଆନ ହେବା ପାଇଁ? ନବୀନ ପଟ୍ଟନାୟକ ସରକାର ଏଇ ଯେଉଁ ପ୍ରକାର ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ନେଉଛନ୍ତି, ତାକୁ ସମଗ୍ର ଓଡ଼ିଶାର ସମସ୍ତେ ରିଏଲାଇଜ୍ କରିବା ଦରକାର ଯେ ଏକଦମ ଅନଲଫୁଲ୍, ଅନଡେମୋକ୍ରାଟିକ୍, ଇଲିଗାଲ କାମ ଏଗୁଡ଼ିକ ସବୁ। ତେଣୁକରି ଓଡ଼ିଶାରେ ଶିକ୍ଷିତ ଲୋକମାନେ ୟାକୁ ବୁଝିବା ଦରକାର ଯେ ନବୀନ ପଟ୍ଟନାୟକଙ୍କର ଆଉ କୌଣସି କାର୍ଯ୍ୟକ୍ରମ ଆଇନକୁ ସମ୍ମାନ ଦେଇକି ହେଉନାହିଁ। ଲୋକମାନଙ୍କ ପାଖରୁ ଅର୍ଜନ କରିଥିବା, କର ମାଧ୍ୟମରେ ଅର୍ଜନ କରିଥିବା ଟଙ୍କାରେ ନିଜର କେବଳ ପ୍ରଚାର ପ୍ରସାର କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଆମର 36ଟି ପଞ୍ଚାୟତ ଭଦ୍ରକ ନିର୍ବାଚନ ମଣ୍ଡଳୀର ଏବଂ ସେଥିରେ ସେ ଦେଇଛନ୍ତି 18 କୋଟି ଟଙ୍କା, ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା। ତାର କୌଣସି ଆକାଉଣ୍ଟେବିଲିଟି ନାହିଁ ଏବଂ ସେ ପଇସା ଗୁଡ଼ିକ ସବୁ ମାରି ଖାଇ ଧୂଳିସାତ କରିଦେବେ ଏମାନେ। ତେଣୁକରି ୟା ବିରୁଦ୍ଧରେ ଜନତା ଉଠିବା ଦରକାର, ଜନତା ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ସମସ୍ତଙ୍କ ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ବିଷୟବସ୍ତୁ। ତେଣୁକରି ଆମେ କଂଗ୍ରେସ ଦଳ ତରଫରୁ ୟାକୁ ତୀବ୍ର ବିରୋଧ କରୁଛୁ ଏବଂ ଦରକାର ପଡ଼ିଲେ ଆମେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନର ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ।